ନିର୍ବେଦ ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାନ୍ତୁ ଆଉ ପାଆନ୍ତୁ ନୂଆ ଭିଡ଼ିଓର ଅପଡ଼େଟ୍ ଯଥାଶୀଘ୍ର।
ସବକେ ଜୟ ଭୀମ ଆଉ welcome. ଇ ଭିଡ଼ିଓରେ ମୁଇଁ ଜୋତିବା ଫୁଲେ ଆଉ ସାବିତ୍ରୀବାଈ ଫୁଲେ ଉପରେ ଯେନ୍ ତାଙ୍କର କାମ ଉପରେ ମୁଇଁ କିଛି କହିବାକେ ଯାଉଛେଁ। ଆଉ ବର୍ତ୍ତମାନ କହିବାର ଆଗରୁ ମୁଇଁ ଗୋଟେ ଜିନିଷ କହିବାକେ ଚାହୁଁଛେଁ କି ବର୍ତ୍ତମାନ ଯେନ୍ ବିଜେପି ସରକାର ଅଛେ, RSS ଅଛେ, ଆର୍ ତାକର ଯେତେ ବି ଯେନ୍ ମିଡ଼ିଆ ଅଛେ, ଆଜ ଇ ଲୋକ ମିଡ଼ିଆକେ କିମ୍ବା ଯେନ୍ ଲୋକତନ୍ତ୍ରର ଚତୁର୍ଥ ସ୍ତମ୍ଭ ଯାହାକେ କୁହାଯାଏସି, ଆଜ ଘିନି ନେଇଛନ୍। ତ ଗୁଟେ ଆଜିର ଯେନ୍ ମିଡ଼ିଆକେ ଯଦି ଫଲୋ କର୍ମା ବୋଇଲେ ଆଜି ଯେନ୍ ମୁସଲମାନ ବିରୋଧୀ ଯେନ୍ ପ୍ରଚାର ଚାଲିଛେ ଏଇ ମିଡ଼ିଆରେ, ତ ଇ ପ୍ରକାର ଯେନ୍ ମୁସଲମାନ ବିରୋଧୀ ଯେନ୍ ଗତିବିଧି ଚାଲିଛେ କିମ୍ବା ପ୍ରଚାର ଚାଲିଛେ, ଆମର ଲୋକ ଯେନ୍ଟା ଅଛନ୍, ଆମର ଯେନ୍ SC, ST, OBC ଇନା ବିଲକୁଲ ନାଇଁ ଫସବାର କଥା ଆର୍ ଇତାର ପୁରଜୋର ବିରୋଧ କରବାର ଜରୁରୀ ହେ। କାଁଥିଲେ କି ସବୁ ଦେଖମା ବୋଲେ ଇତିହାସରେ ମୁଇଁ ଜୋତିବା ଫୁଲେଙ୍କ ଜୀବନୀ ଉପରେ ଯେତେବେଲେ ପଢୁଛେଁ, ତ ଯେତେବେଲେ ଜୋତିବା ଫୁଲେ ବ୍ରାହ୍ମଣବାଦ ବିରୋଧରେ ଯେତେବେଲେ ଲଢ଼ାଇ ନିଜରଟା ଷ୍ଟାର୍ଟ କରିଛନ୍ ଆଉ ଛୁଆଛୁତ ବିରୋଧରେ ବି ଯେତେବେଲେ ଆନ୍ଦୋଳନ କରୁଛନ୍ କିମ୍ବା ଯେତେବେଲେ ଯେନ୍ ଅଛୁତ, ଯେନ୍ ଟାଇମ୍ରେ ଅଛୁତ କୁହାଯାଉଥିଲା, ସେ ସମାଜକେ ଯେତେବେଲେ ନିଜର ଯେନ୍ କୁଆଁ ଅଛି ସେଟା ଓପନ୍ କରିଦଉଛନ୍, ତ ସେ ଟାଇମ୍ରେ ନିଜର ଘରର ଲୋକ ବି ଜୋତିବା ଫୁଲେକେ ଘରୁ ବାହାରେଇ ଦେଇଥିଲେ। ତ ହେଇ ଟାଇମ୍ରେ ଯଦି ଜୋତିବା ଫୁଲେକେ କିଏ ସପୋର୍ଟ କରିଥିଲା, ତ ହେଇ ଟାଇମ୍ରେ ଗୋଟେ ମୁସଲିମ ଯେନ୍ ଫ୍ୟାମିଲି ଥିଲା, ସେଟା ଏକା ଯେନ୍ଟାକି ତାଙ୍କେ ସପୋର୍ଟ କରିଥିଲା। ଦୁହେଁ ଯେନ୍ ଆମର ସାବିତ୍ରୀ ମାଇକେ ଆଉ ଜୋତିବା ଫୁଲେକେ ଦୁହେଁକେ ସାହାଯ୍ୟ କରିଥିଲା। ତ ଇତିହାସରେ ଆମର ଗୋଟେ ଯେନ୍ଟା ଗୋଟେ ସାହାଯ୍ୟ ଗୋଟେ ବି ରହିଛେ, ଆର୍ ଗୋଟେ ଆମର ଯେନ୍ ଗୋଟେ ସାମ୍ବିଧାନିକ ଯେନ୍ ଲୋକତାନ୍ତ୍ରିକ ଯେନ୍ ଆମର ଯେନ୍ ସଂସ୍କୃତି ଅଛେ, ସେଟା ହଉଛେ ଆମର ସଂସ୍କୃତି। ଆର୍ ଆମେ ଯେନ୍ ଆଜି ଯେନ୍ ବିଜେପି ଚାହୁଁଛେ କିମ୍ବା RSS ଚାହୁଁଛେ, ଗୋଟେ ଦଳିତ ବିରୋଧୀ, ମୁସଲମାନ ବିରୋଧୀ ଯେନ୍ ତାର ଗୋଟେ ଚଲେଇଛେ ଗୋଟେ ପ୍ରପାଗାଣ୍ଡା କିମ୍ବା ଯେନ୍ ରାମରାଜ୍ୟର ଯେନ୍ ଏଷ୍ଟାବ୍ଲିଶ କରବାକେ ଚିନ୍ତାଧାରା କରୁଛେ, ତାର ବିରୋଧ କରବାର ଜରୁରୀ। ତ ମୁଇଁ ଯେନ୍ କଥା କହିବାକେ ଚାହୁଁଛେ କି ଜୋତିବା ଫୁଲେ ହଉ, ସାବିତ୍ରୀବାଈ ଫୁଲେ ହଉଛନ୍ ଦେଶର ପହିଲା ମହିଳା ଶିକ୍ଷୟିତ୍ରୀ, ଯେନ୍ ଇ ଦେଶର ଯେନ୍ ବହୁଜନ ସମାଜର ଝିଅମାନକେ ଆର୍ ଯେନ୍ ଅଛୁଆଁ ଜାତିର ଯେନ୍ ଛୁଆ ପିଲାମାନକେ ପଢ଼େଇଛନ୍। ତ ସେ ଯେତେବେଲେ ଘର ଘର କିମ୍ବା ପଡ଼ା ପଡ଼ା ଯେତେବେଲେ ପାଠ ପଢ଼େଇ ଯାଉଥିଲେ, ତ ଯେନ୍ ଜାତିବାଦୀ ଲୋକ କିମ୍ବା ଯେନ୍ ମନୁବାଦୀ ଲୋକମାନେ ଖର୍ସି ଝିଟୁଥିଲେ। ତ ହେନ୍ତା ଟାଇମ୍ରେ ଯେନ୍ ଆମର ଯେନ୍ ସାବିତ୍ରୀ ମାଇ ଆମର ଯେନ୍ ଶିକ୍ଷା ପାଇଁ ଯେନ୍ତା ଲଢ଼ାଇ କରିଥିଲେ। ତ ଆର୍ ଯେତେବେଲେ ଆମେ ଦୁହେଁକେ ଦେଖୁଛୁଁ, ଆର୍ ଗୋଟେ ଜିନିଷ ମୁଇଁ ଏଇଟା ବି କହିବାକେ ଚାହୁଁଛେ କି ଯେତେବେଲେ ସେ ଟାଇମ୍ରେ ଜାତିବାଦର ଆଉ ଗୋଟେ ଯେନ୍ ଗୋଟେ ମାରାତ୍ମକ ଲକ୍ଷଣ ଏଇଟା ଯେ କି ପ୍ରତ୍ୟେକ ଶ୍ରେଣୀର, ପ୍ରତ୍ୟେକ ବର୍ଗର ମହିଳା ମାନକେ ଗୁଲାମ ବନେଇକି ରଖବାଟା, ଘର ଭିତରେ ରଖବାଟା, ଏଇଟା ହଉଛେ ଯେନ୍ ଜାତିବାଦର ଗୋଟେ ମୁଖ୍ୟ ଲକ୍ଷଣ। ତ ଯେତେବେଲେ ଖାସ କରି ସବର୍ଣ୍ଣ ଜାତିର ଯେତେବେଲେ ସେ ଉନବିଂଶ ଶତାବ୍ଦୀରେ ଯେତେବେଲେ ଫୁଲେଙ୍କ ଟାଇମ୍ରେ ଯେତେବେଲେ ବ୍ରାହ୍ମଣ ମହିଳା ମାନଙ୍କର ହଜବେଣ୍ଡଟା ମରି ଯାଉଥିଲେ, ତ ସେ ଟାଇମ୍ରେ ସେ ଲୋକେ ଯେନ୍ ଆର୍ ଥରେ ଯେନ୍ ବିଧବା ବିବାହ ଯେନ୍ ପ୍ରଥା ଯେନ୍ଟା ସେଟା ନେଇଥାଏ। ତ ସେ ବିରୋଧରେ ବି ଫୁଲେ ଲଢ଼ାଇ କରିଥିଲେ। ଆର୍ ଯେନ୍ ବିଧବା ମାନେ ଯେନ୍ ରହିବାକେ ସମସ୍ୟା ସମ୍ମୁଖୀନ ହଉଥିଲେ, ଆର୍ ଯେନ୍ ଲୋକେ ରହିବା ଲାଗି ଘର ନେଇ ଥାଇ, ସେ ଲୋକ ଲାଗି ଗୋଟେ ମାନେ ୱିଡୋ ଘର ବି ସେ ଲୋକେ ବନେଇ ଦେଇଥିଲେ। ଆର୍ ସେ ଲୋକର ଲାଗି ସୁବିଧା ସୁଯୋଗର ଲାଗି ମାନେ ତାଙ୍କର ଲାଗି ବି କାମ କରୁଥିଲେ। ଆଉ ଯେନ୍ତା ଆର୍ ଯେନ୍ ଏଜୁକେସନ, ଯେନ୍ ଶିକ୍ଷାର କଥାକେ ଇମ୍ପୋର୍ଟାନ୍ସ ଦେଇକରି ଜୋତିବା ଫୁଲେ ଲେଖି ବି ଛନ୍। ତ ଲେଖୁଛନ୍ କି ଯେତେବେଲେ ଶୂଦ୍ର ଅତିଶୂଦ୍ର ନୁ ଶିକ୍ଷା ଛଡ଼େଇ ନିଆଗଲା, ସେତେବେଲେ କାଣା ହେଇଛେ? ଶିକ୍ଷା ଛଡ଼େଇ ନି କରି ଏକା ଆମକେ ଇନର ଇ ଦେଶର ଲୋକକେ ଗୁଲାମ ବନା ଯାଇଛେ। ଆର୍ ଶିକ୍ଷା ଗୋଟେ ଏନ୍ତା ଯେନ୍ ଗୋଟେ ଟୁଲ୍ ହେ, ଏନ୍ତା ଗୋଟେ ପାୱାର ହେ, ଯାହାର ଦ୍ୱାରା କାଣା ଯେନ୍ ଅନ୍ଧବିଶ୍ୱାସଟା ଅଛେ କିମ୍ବା ଯେନ୍ ଷଡ଼ଯନ୍ତ୍ରଟା ଅଛେ, ଆମେ ଇଜିଲି ବୁଝିପାରମା। ତ ଶିକ୍ଷାର ଯେନ୍ ମହତ୍ଵ ଦୁହେଁ ସାବିତ୍ରୀବାଈ ଆଉ ଜୋତିବା ଫୁଲେ ଦୁହେଁ ବୁଝିଥିଲେ। ସେଥିର୍ଲାଗି ଯେନ୍ ଶୂଦ୍ର ଅତି ଶୂଦ୍ର ସମାଜରେ ଶିକ୍ଷାର ଯେନ୍ ଘର ଘର ଯାଇକରି, ପଡ଼ା ପଡ଼ା ଯାଇକରି, ଗାଁ ଗାଁ ଯାଇକରି ଲୋକେ ଶିକ୍ଷା ଦଉଥିଲେ। ଆର୍ ବହୁତ ସାରା ଏନ୍ତା ସ୍କୁଲ ବି ସେ ଲୋକର ଲାଗି ଖୋଲିଥିଲେ। ଆର୍ ଗୋଟେ ଜିନିଷ ମୁଇଁ କହିବାକେ ଚାହୁଁଛେ କି ଜୋତିବା ଫୁଲେ ଆଉ ସାବିତ୍ରୀବାଈ ଫୁଲେ ଇତିହାସରେ, ଭାରତର ଇତିହାସରେ ପହିଲା ଏନ୍ତା ଦୁହେଁ ଲିଡର ଥିଲେ, ଦୁହେଁ ଏନ୍ତା ଆମର ଗୋଟେ ଯେ ନେତା ଥିଲେ ଯେ ଦୁହେଁ ଆକ୍ଚୁଆଲି ଆମର ଯେନ୍ ଅନଟଚେବଲ କମ୍ୟୁନିଟିର କିମ୍ବା ଯେନ୍ ଡିସଆଡଭାଣ୍ଟେଜ କମ୍ୟୁନିଟିର ଛାତ୍ରଛାତ୍ରୀକେ ଫ୍ରି ଏଜୁକେସନ ହଉ ବୋଲିକରି ସେ ଟାଇମରେ ଏକା ଡିମାଣ୍ଡ ସରକାର ଆଗରେ ରଖିଥିଲେ। ତ ଆଉ ଲାଷ୍ଟ ପଏଣ୍ଟ ମୁଇଁ କହିବାକେ ଚାହୁଁଛେ କି ଦୁହେଁ ଯେନ୍ ଆମର ଦୁହେଁ ଯେନ୍ ଲିଡର ଥିଲେ, ଫତିମା ଶେଖ ବୋଲିକରି ଗୋଟେ ମୁସଲିମ ମହିଳା ଥିଲେ, ସେ ବି ସାଙ୍ଗେ ମିଶିକରି ଯେନ୍ ଆମର ଯେନ୍ ଶିକ୍ଷାର ଲାଗି, ଆମର ଯେନ୍ ଛୁଆଛୁତ ବିରୋଧରେ, ଆମର ନାରୀମାନଙ୍କର ଅଧିକାର ପାଇଁ ସେ ଦୁହେଁ ମିଲେମିଶି କରି ଲଢୁଥିଲେ। ତ ଆଜି ବି ଆମେ ଯେନ୍ ଆମର ଯେନ୍ ଆଇଡିଆଲ ଅଛେ କି କେନ୍ତା ହିସାବେ ଯେନ୍ ଆମର ଯେନ୍ ଅପ୍ରେସ୍ଡ ଲୋକ ଅଛନ୍ କିମ୍ବା ଯେନ୍ ଆମର ଯେନ୍ ବହୁଜନ ଲୋକ ଅଛନ୍, ଚାହେ ସେଟା SC ହଉ, ST ହଉ କି OBC ହଉ କିମ୍ବା ମାଇନରିଟି ହଉ, ସେମାନକେ କେନ୍ତା ହିସାବେ ଗୋଟେ ସାଙ୍ଗେ କାମ କରିପାରମା, ଆମେ ସାଙ୍ଗେ ମିଶିକରି କାମ କରିପାରମା। କାଏଁଥିର୍ ଲାଗି ଆମର ଯେନ୍ ଆଦର୍ଶ ଅଛେ, ସେଟା ଆମେ ଆମର ଭିତରେ ମାର ଲାଗବାରଟା ନାଇଁସି। ଆମର ଆଦର୍ଶ ହଉଛେ କେନ୍ତା କରି ଯେନ୍ ଅପ୍ରେସ୍ ଲୋକ ଅଛନ୍, ଯେନ୍ ବହୁଜନ ଲୋକ ଅଛନ୍, ସାଙ୍ଗେ ମିଳିମିଶି କରି କାମ କରି କରି ଆମର ଯେନ୍ ଭିଜନଟା ଅଛେ, ଯେନ୍ଟା ଆମର ଯେନ୍ ଏନିହିଲେସନ ଅଫ କାଷ୍ଟଟା ଅଛେ, ଯେନ୍ ଗୋଟେ ଜାତିବିହୀନ ଯେନ୍ ସମାଜର ଆମେ ଯେନ୍ କଳ୍ପନା କରୁଛୁଁ, ସେଟାକେ ଆଗକେ ନେଇକରି ଯେ ହେବା।